ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡେନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ନେଇ ଆସିଛି କିପରି ଭାବରେ ଆପଣଙ୍କର ମନ୍ଦାର ଗଛରୁ ଜଉଆ ପୋକ ଭଗେଇବେ, ଯେପରିକି ପୁରାପୁରି ଘରୋଇ ମେଥଡ଼ରେ, ଯେପରିକି ଆପଣ କିଣିବାକୁ ବି କିଛି ପଡ଼ିବନି ଆଉ ପରିଶ୍ରମ ବି କିଛି କରିବାକୁ ପଡ଼ିବନି। ବିନା ପରିଶ୍ରମରେ ଆଉ ବିନା ମୂଲ୍ୟରେ ଆପଣ କିପରି ଭାବରେ ଆପଣଙ୍କର ମନ୍ଦାର ଗଛର ସଲ୍ୟୁସନ୍ ତିଆରି କରିବେ ନିଜେ, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଛି ଏ ସୁନ୍ଦର ଭିଡ଼ିଓଟି। ଦେଖନ୍ତୁ, ଏଠାରେ ମୁଁ ଯେଉଁ ଟପ୍ରେ ଲଗେଇଛି ଛୋଟ ମନ୍ଦାର ଗଛଟେ, ଏଇଟା ହେଉଛି ମୋର ପୁରା ହଳଦିଆ କଲର୍। ସେଠାରେ ବି ବହୁତ ସାରା ଜଉଆ ଲାଗିଛନ୍ତି, ଯେଉଁଟାକି ଧଳା ଜଉଆ। ଆଉ କିଛି ଯେଉଁ ନାଲି ମନ୍ଦାର ଯେତିକି ଡାଳ ଲଗେଇଥିଲି, ସେଥିରେ ବି ଗୋଟେ ଗୋଟେ ଛୋଟ ଛୋଟ ଜଉଆ ଲାଗିବା ଷ୍ଟାର୍ଟ ହେଇଗଲେଣି। ତ ଏଠାରେ ମନ୍ଦାର ଗଛରେ କିଛି ହଳଦିଆ ପତ୍ର ଅଛି, ତାକୁ ବାହାର କରିନେବା, କାରଣ ହଳଦିଆ ପତ୍ର ତ ଜଉଆର ମେନ୍ ଲକ୍ଷ୍ୟ। କାରଣ ହଳଦିଆ ପତ୍ର ପଚିବା ଷ୍ଟାର୍ଟ ଯେତେବେଳେ କରିଥାଏ, ଜଉଆ ପୋକ ଲାଗିବା ଷ୍ଟାର୍ଟ ହେଇଥାନ୍ତି। ମନ୍ଦାର ଗଛର ସଠିକ୍ ଭାବରେ ଯତ୍ନ ନ ନେଲେ ଫୁଲ ତ ଫୁଟିବନି, କଢ଼ ବି ଆସିବନି। କଢ଼ ଆସିଲେ ବି ମଧ୍ୟ ଅଧିକାଂଶ ସମୟରେ ବହୁତ ଲୋକଙ୍କର ପ୍ରୋବ୍ଲେମ୍ ହେଇଥାଏ, କଢ଼ ଶୁଖିକି ଝଡ଼ି ପଡ଼ିଥାଏ, ଯେଉଁଟାକି ସେଇଟା ମେନ୍ ସମସ୍ୟା ହେଇକିରି ସୃଷ୍ଟି ଦେଇଥାଏ। ତ ଏଇସବୁ ସମସ୍ୟା ବହୁତ ଜଲ୍ଦି ଆପଣଙ୍କର ଦୂର ହେବ ଯଦି ଜଉଆ ପୋକ ଲାଗୁଛନ୍ତି। ପ୍ରଥମେ ଜଉଆ ପୋକକୁ ଭଗାନ୍ତୁ, ତା ସହିତ ଯେତିକି ବାସି ଫୁଲ, ବାସି ପତ୍ର ତାକୁ ଗଛରୁ ହଟାନ୍ତୁ। ତା ସହିତ ଗଛ ମୂଳକୁ ଯେତେ ସଫାସୁତୁରା ରଖିବା ସହିତ ସପ୍ତାହକୁ ଥରେ କୁଡ଼େଇ ଖୁସେଇ ନିଅନ୍ତୁ। ତା ସହିତ ଟିକେ ହାଲକା ଭାବରେ ପିଡ଼ିଆ ଦିଅନ୍ତୁ, ଯେପରିକି ଗଛର ଗ୍ରୋଥ୍ ବହୁତ ବଢ଼ିଆ କରିବା ସହିତ ନୂଆ ନୂଆ ବ୍ରାଞ୍ଚ ଢେର ସାରା ବାହାରିବ। ଅଧିକାଂଶ ଲୋକ ଛାତ ଉପରେ ଛୋଟ ଛୋଟ ପୋଟରେ ମୋ ଭଳି ଗଛ ଲଗେଇଥାନ୍ତି ମନ୍ଦାର ଗଛ, କାହିଁକିନା ମନ୍ଦାର ଗଛ ସବୁ ଗଛଠାରୁ ଅଧିକ ସଉକ ପ୍ରତ୍ୟେକଟି ଲୋକଙ୍କର। ସେଥିପାଇଁ ମନ୍ଦାର ଗଛ ଯଦି ଆପଣ ବି ଲଗାଉଛନ୍ତି, ତାହେଲେ ତା'ର ସଠିକ୍ ଭାବରେ ଯତ୍ନ ନିଅନ୍ତୁ, ଯେପରିକି ଗଛ ବି ଗ୍ରୀନ୍ ଦେଖାଯିବ ଆଉ ତା ସହିତ କଢ଼ ଫୁଲରେ ପୁରା ଭରପୁର ହେବ। ଖରା ଦିନରେ ମୁଁ ଅଲଗା କିଛି ସ୍ପ୍ରେ କରିଥାଏ ହରମୋନ୍, ଯେପରିକି ଗଛରେ କଢ଼ ଭରପୁର ହେବା ପାଇଁ। ଶୀତ ଦିନରେ ବି ତା'ର ଅଲଗା କିଛି ହରମୋନ୍ ଅଛି ଫୁଲ କଢ଼ରେ ଭର୍ତ୍ତି ହେବା ପାଇଁ। ଆପଣ ମଧ୍ୟ ବହୁତ ଆଗରୁ ମୋର ଭିଡ଼ିଓ ଆପଣ ଦେଖିପାରୁଥିବେ କିପରି ଭାବରେ ମୋର ଖରା ଦିନରେ ବି ଫୁଲ ସଫିସିଏଣ୍ଟ ଫୁଟୁଛି, ଶୀତରେ ବି ଫୁଟୁଛି, ବର୍ଷା ଦିନରେ ବି ଫୁଟୁଛି। ତ କେତେବେଳେ ବି ଫୁଲ କଢ଼ ସର୍ଟ ହେଉନି, କାରଣ ହରମୋନ୍ ପାଇଁ। ସେଥିପାଇଁ ତା'ର ସିଜିନ୍ ଅନୁସାରେ ହରମୋନ୍ ଦେବାକୁ ପଡ଼ିଥାଏ, ଯେପରିକି ଫୁଲ କଢ଼ ସଫିସିଏଣ୍ଟ ଫୁଟିବା ସହିତ ଗଛରେ ବି ବଢ଼ିଆ ଭାବରେ ଗ୍ରୋଥ୍ କରିବ। କିଛି ମନ୍ଦାର ଗଛରେ ଯଦି ଖରା ଦିନରେ ଆପଣ ଦେଖିପାରୁଥିବେ କଢ଼ ଯଦି ଭରପୁର ଆସୁଛି, ତାହେଲେ ଶୀତ ଦିନରେ ଜମାରୁ ବି କଢ଼ ଆସିବନି ଆଉ ପତ୍ର ଗୁଡ଼ିକ ମୁଡ଼ିଯାଏ, ହଳଦିଆ ପଡ଼ିଯାଏ, ତା ସହିତ ପୋକ ବି ବହୁତ ଲାଗିଥାନ୍ତି। ତ ଯଦି ଆପଣ ସେଇ ସମୟକୁ ଟିକେ ଜଗି ନେଉଛନ୍ତି, ତାହେଲେ ଆପଣଙ୍କର ମନ୍ଦାର ଗଛ ପୁରାପୁରି ସୁରକ୍ଷିତ ହେଇଯିବ। ଆଜି ମୁଁ ମନ୍ଦାର ଗଛରେ ଦେବି ସାମ୍ପୁ, କେବଳ ହେଉଛି କ୍ଲିନିକ୍ ପ୍ଲସ୍ ସାମ୍ପୁ ଆଉ ତା ସହିତ ଲିମ୍ବ ତେଲ। ତ ଏଇ ଦୁଇଟି ମିଶ୍ରଣ ଦ୍ୱାରା ମନ୍ଦାର ଗଛକୁ କୌଣସି ପିମ୍ପୁଡ଼ି ବି ଆଟାକ୍ ହେବନି। ଆଉ ପିମ୍ପୁଡ଼ି ଗଲେ ହିଁ ଅଣ୍ଡା ଦେବା ଷ୍ଟାର୍ଟ କରିବେ, ଯେଉଁଥିରୁ କି ଜଉଆ ପୋକ ଲାଗିବା ଷ୍ଟାର୍ଟ ହେଇଥାନ୍ତି। ସେଥିପାଇଁ ପିମ୍ପୁଡ଼ି ଜନ୍ଦାକୁ ଦୂର କରନ୍ତୁ ପ୍ରତ୍ୟେକଟି ଗଛ ମୂଳରୁ। ଦେଖିବେ ଆପଣଙ୍କର ଗଛ ବହୁତ ବଢ଼ିଆ ଭାବେ ଇମ୍ପ୍ରୁଭ୍ କରିବ। ତା ସହିତ ଜମାରୁ ବି ଆଉ ଧଳା ଜୁଆ, ନାଲି ଜୁଆ ଲାଗିବେନି। ଧଳା ଜୁଆ, ନାଲି ଜୁଆର ସମସ୍ୟା ଏବେ ଦୂର କରିବା ପାଇଁ ଏବେ ଆମେ ତାର ମିଶ୍ରଣ ପ୍ରସ୍ତୁତ କରିବା। ପ୍ରଥମେ ଆପଣମାନଙ୍କୁ ଏଥିପାଇଁ ଗଛ ଦେଖାଇ ଦେଉଛି। ତ ଆପଣ ଦେଖିପାରୁଥିବେ, ଏଠାରେ ମୋର ପ୍ରତ୍ୟେକଟି ଗଛରେ ପୋକ ଲାଗିନାହାନ୍ତି, କେବଳ ମାତ୍ର ଦୁଇ ତିନୋଟି ଗଛରେ ପୋକ ଲାଗିଛନ୍ତି, ଯେଉଁଥିରୁ କି ସବୁ ଗଛକୁ ବ୍ୟାପିବା ଆଗରୁ ମୁଁ ତା'ର ସଲ୍ୟୁସନ୍ କରିନେଉଛି। ଯେପରିକି ପିମ୍ପୁଡ଼ି ଦେଖିପାରୁଥିବେ, ଏଇ ଗଛରେ ଦେଖନ୍ତୁ ପିମ୍ପୁଡ଼ି କିପରି ଭାବରେ ଲାଗିଛନ୍ତି ତା'ର ଉପର ବ୍ରାଞ୍ଚରେ। ତ ପୁରା କଳା ପିମ୍ପୁଡ଼ି, ନାଲି ପିମ୍ପୁଡ଼ି ଦୁଇ ପ୍ରକାରର ଲାଗିଛନ୍ତି। ତ ସେଇ ସବୁ ପିମ୍ପୁଡ଼ିକୁ ଯଦି ଆପଣ ଛାଡ଼ି ଦେଉଛନ୍ତି ସେଭଳିଆ ରହିବା ପାଇଁ, ତାହେଲେ ସେଇଗୁଡ଼ିକ ଅଣ୍ଡା ଦେବା ଷ୍ଟାର୍ଟ କରିବେ ପତ୍ରକୁ ମୁଡ଼ିକି। ତାପରେ ଅଣ୍ଡା ଦେବା ପରେ ପରେ ଜୁଆ ପୋକ ଲାଗିବା ଷ୍ଟାର୍ଟ ହେଇଯିବେ। ତାପରେ ଲାଗିଥିବା ଏବେ ମୋର ହଳଦିଆ ରଙ୍ଗର ମନ୍ଦାର ଗଛଟି, ଯେଉଁଥିରେ ଜଉଆ ଲାଗିଛି, ତାକୁ ଏବେ ଟିକେ ହାଲକା ଭାବରେ କ୍ଲିନ୍ କରିଦେବି, ଯେପରିକି ତା'ର ମନ୍ଦାର ଗଛର ମୂଳ ଗୁଡ଼ିକ ସଫା କରିଦେବି। ତା ସହିତ ଯେତିକି ବାସି ଫୁଲ କିମ୍ବା ପତ୍ର ଯେଉଁଗୁଡ଼ିକ ରହିଛି, ସେସବୁକୁ ବାହାର କରିକି ଫୋପାଡ଼ି ଦେବି। ତ ଏବେ ଆମେ ଏଠାରେ ଯେଉଁ ଲିକ୍ୱିଡ଼ଟା ଆମେ ବନେଇବା, ଯେଉଁଟାକି ଆମର ସାମ୍ପୁରେ, ସେଇଟା ଦେଖିପାରୁଥିବେ, ଏଠାରେ କ୍ଲିନିକ୍ ପ୍ଲସ୍ ସାମ୍ପୁ ଆଡ଼୍ କରିଛି ଗୋଟେ ପାଉଚ୍ ହାଫ୍ ଲିଟର ପାଣିରେ। ତ ସାମ୍ପୁ ଗୋଳେଇ ସାରିକି ତାକୁ 5ରୁ 10 ମିନିଟ୍ ଖରାରେ ରଖିଦେବା। ସାମ୍ପୁ ବଦଳରେ ଆପଣ ସର୍ଫ ମଧ୍ୟ ଆଡ଼୍ କରିପାରିବେ, ଅପସନାଲ୍ ଅଛି ଆପଣଙ୍କର ସର୍ଫ। ତ ସର୍ଫ ଆପଣ ଏଠାରେ ଗୋଟେ ଚାମଚ ଆଡ଼୍ କରିବେ, ଆଉ ଯଦି ସାମ୍ପୁ ଆଡ଼୍ କରୁଛନ୍ତି ତାହେଲେ ଗୋଟେ ପାଉଚ୍। ତ ସାମ୍ପୁ ଏଠାରେ ମୁଁ ଗୋଳେଇକି ରଖିଦେଲି 5ରୁ 10 ମିନିଟ୍ ଖରାରେ। ତାପରେ ଏବେ ଦେଖିପାରୁଥିବେ, ପ୍ରତ୍ୟେକଟି ମନ୍ଦାର ଗଛକୁ କେବଳ ଫୋକସ୍ କରୁଛି ଯେପରି ମନ୍ଦାର ଗଛରେ ହିଁ ସ୍ପ୍ରେଟା ବାଜିବ, ତ ଅନ୍ୟ କୌଣସି ଗଛକୁ ମାରିବେନି। ତ ଏଠାରେ କେବଳ ମନ୍ଦାର ଗଛକୁ ହିଁ ସ୍ପ୍ରେଟା କରିବେ। ମନ୍ଦାର ଗଛ ପାଇଁ ସାମ୍ପୁ ବହୁତ ବଢ଼ିଆ କାମ ଦେଇଥାଏ, ସେଥିପାଇଁ କେବଳ ମନ୍ଦାର ଗଛରେ ହିଁ ଏଇ ସ୍ପ୍ରେଟା ଆଡ଼୍ କରିବି। ଶୀତ ଦିନରେ ଯଦି ଆପଣଙ୍କର ମନ୍ଦାର ଗଛରେ ଧଳା ଜୁଆ କିମ୍ବା ନାଲି ଜୁଆ ଲାଗୁଛନ୍ତି, ତାହେଲେ ନିହାତି ଭାବରେ ଘରୋଇ ଉପଚାର ଭାବରେ ପ୍ରଥମେ ଆପଣ ସାମ୍ପୁର ସ୍ପ୍ରେ କରନ୍ତୁ, ନଚେତ୍ ସର୍ଫ ଗୋଟେ ଚାମଚ ଗୋଳେଇକି ତାକୁ ମଧ୍ୟ ସ୍ପ୍ରେ କରିପାରିବେ। ତ ବିନା ମୂଲ୍ୟରେ ଆପଣ ବହୁତ ବଢ଼ିଆ ଭାବରେ ଭଗେଇ ପାରିବେ ଆପଣଙ୍କର ଧଳା ଜୁଆ ଆଉ ନାଲି ଜୁଆ। ମନ୍ଦାର ଗଛରେ ପୋକ ଲାଗୁଥିଲେ ସାମ୍ପୁ ପାଣି ତ ବହୁତ ବଢ଼ିଆ କାମ ଦେଇଥାଏ କେବଳ ଶୀତ ଦିନରେ। ଖରା ଦିନ ପାଇଁ ଅଲଗା କିଛି ମେଡ଼ିସିନ ଅଛି, ଆଗକୁ ନେକ୍ସଟ ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସବୁଦିନ ନୂଆ ନୂଆ ଅପଡ଼େଟ୍ ପାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ କିଛି ନୂଆ ଭିଡ଼ିଓ ସହିତ, ଆଉ କିଛି ସୁନ୍ଦର ଟିପ୍ସ ସହିତ। ଟାଟା।